ହ୍ୟାଲୋ ଫ୍ରେଣ୍ଡ, ଆଜି ଆମେ ନ୍ୟୁ ଷ୍ଟାଇଲର ଡାଲିଟା ବନେଇବା। ଚାଲନ୍ତୁ ଦେଖିବା। ଫାଷ୍ଟ ଆମେ ଗ୍ୟାସ୍ ମୁଁ ଅଲରେଡ଼ି ଲଗେଇ ଦେଇଥିଲି। ପ୍ରେସର କୁକର୍ ବସେଇବା। ଆଜି ଡାଲି ପୁରା ସିଟି ମରା ହେବନି। ଦେଖନ୍ତୁ, ଫାଷ୍ଟ ତେଲ ଟିକେ ପକେଇଦେବା। ତାପରେ ତେଲ ଟିକେ ଫୁଟି ସାରୁ, ତାପରେ ସବୁ କ'ଣ ପକେଇବା, ଡାଲିଟା ପକେଇବା। କେତେ ଜଣ ଆମେ ଯେତେ ଜଣ ଖାଇବା ସେତିକି ଜଣ ସେଇ ହିସାବରେ ଆମେ ଡାଲିଟା ପକେଇଦେବା। ପକେଇ ସାରିଲା ପରେ ଡାଲି ପୁରା ଡାଇରେକ୍ଟ ଭଜା ହେବ। ଭଜା ହେଇକି ପୁରା ଡାଲମାଟା ପୁରା ବଢ଼ିଆ ସୁନ୍ଦର ଆକାର ହେବ। ଆଗେ ସିଟି ମରା ହେବନି, ଆଗେ ଏମିତି କରିକି ଦେଖନ୍ତୁ, ଡାଲିର ଟିକେ କଲର୍ଟା ବି ଆସିଗଲା। ଏବେ ଟିକେ ଲୁଣ ପକେଇବା। ସ୍ୱାଦ ଅନୁସାରେ ଲୁଣ ପକା ସାରିଲା ପରେ ଆଉ ଟିକେ ଆମେ ଟିକେ ଘାଣ୍ଟି ଦେବା। କଲର୍ ବି ଆସିଗଲା। ରସୁଣ ଟମାଟୋ ପୁରା କଟା ହେଇଯାଇଛି। ଏବେ ରସୁଣ ଟମାଟୋ ପକେଇ ସାରିଲା ପରେ ଟିକେ ଘାଣ୍ଟିବା। ଗ୍ୟାସ୍ ଟିକେ କମ୍ କରିଦେବା, କାହିଁକିନା ତେଲ ଟିକେ ଲାଗିଗଲାଣି। କମେଇ ସାରିଲା ପରେ ଟିକେ ହଳଦୀ ପକେଇବା। ତାପରେ ହଳଦୀ ପକେଇ ସାରିଲା ପରେ ଲଙ୍କା ଗୁଣ୍ଡ ଟିକେ ପକେଇଦେବା। ତାପରେ ଜିରା ଗୁଣ୍ଡ ଟିକେ ପକେଇଦେବା। ତାପରେ ଏକୁ ଆମେ ଭଲ ଭାବରେ ଘାଣ୍ଟିବା। ତାପରେ ଆମେ ଟିକେ ୟା ପରେ ପିଆଜ ପକେଇବା। ପିଆଜ ପକେଇବା। ପିଆଜ ପକେଇ ସାରିଲା ପରେ ତାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା, କାହିଁକିନା 5 ଜଣ ଖାଇ, କହୁଛି 5 ଜଣ, 4 ଜଣ ଖାଇବ ନା, ସେଥିପାଇଁ ସେ କମ ବନା ହେଲା। ଏବେ ଟିକେ ପାଣି ଢାଳିବା। ଟିକେ ପାଣି ଟିକେ ଢାଳିଦେବା। ଟିକେ ପାଣି ଦେଇକି ଘାଣ୍ଟି ସାରିଲା ପରେ ଆମେ ପୁଣି ତାକୁ ଟିକେ କଟର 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 ଟିକେ କରିବା। ଦେଖନ୍ତୁ, ଆମର ଭଲ ଆକାର ହେଇଗଲା ଆମର ଡାଲି। ଦେଖିପାରୁଥିବେ ଆମର ଡାଲି।